ହାଏ, ନମସ୍କାର। ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ। ମୁଁ ଆଜି କରିବି କଞ୍ଚା କଦଳୀର ବରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ରେ ଆପଣ ନୂଆ, ତାହେଲେ ପ୍ଲିଜ୍ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ।
ଆଉ ସବସ୍କ୍ରାଇବ୍
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଞ୍ଚା କଦଳୀର ବରା। କଞ୍ଚା କଦଳୀର ବରା ପାଇଁ ମୁଁ ଏଠି 2ଟା କଦଳୀ ନେଇଛି। କଦଳୀକୁ ଆମେ ଏମିତି କାଟି ତାକୁ ଏଇଭଳି ଭାବେ କାଟି ଆମେ ତାକୁ ପ୍ରେସର୍ କୁକର୍ରେ ଟିକେ ସିଝେଇ ଦେବା। ଆମେ କଦଳୀର ଚୋପାକୁ ଏବେ ବାହାର କରିନେବା। ତାକୁ ଏବେ ଆମେ ଚକଟି ଦେବା। ତାକୁ ଆମେ ଚକଟି ଦେଲେ ଏଭଳି ଭାବରେ। ତାକୁ ଆମେ ଏମିତି ଭଲ ଭାବରେ ଚକଟି ଦେଲେ ସେଥିରେ କିଛି ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଏଇଠି ମୁଁ ନେଇଛି ଭଜା ଜିରା ଗୁଣ୍ଡ ଅଧ ଚାମଚ ନେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି, ଅରୁଆ ଚାଉଳ ଆଉ ରସୁଣ 2-4ଟା ପାଖୁଡ଼ାକୁ ଏକାଠି ମିଶେଇକି ବାଟି ଦେଇଛି। ଏଥିରେ ମୁଁ 2-3 ଚାମଚ ଦେଇଦେଉଛି। ଏଇଠି ମୁଁ ରଖିଛି ପିଆଜ କଟା, ତାକୁ ସେଥିରେ ଦେଇଦେବା। ଏଇଠି ଧନିଆ ପତ୍ରକୁ ରଖିଛି, କଟା କଞ୍ଚା ଲଙ୍କା ମୁଁ ରଖିଛି, ସେଥିରେ ମଧ୍ୟ ମିଶାଇଦେବା ଏସବୁକୁ। ଆଉ କାଟିକି ରଖିଥିବା ଛୋଟ ଛୋଟ ରସୁଣ ମୁଁ ସେସବୁକୁ ମଧ୍ୟ ମିଶାଇଦେବା ସେଥିରେ। ଆଉ ତାକୁ ଭଲ ଭାବରେ ମିଶାଇଦେବା, ଏକାଠି ଗୋଳେଇଦେବା। ଆକୁ ଆମେ ଭଲ ଭାବରେ ମିଶାଇଦେଲେ। ଏଇଠି ମୁଁ ଗୋଟିଏ ତାୱା ଗରମ କରିନେଲି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି। ତାକୁ ଏଇଭଳି ଭାବରେ ଆମେ ବରା ତିଆରି କରିଦେବା। ତାକୁ ଆମେ ଏପଟ ସେପଟ ଟିକେ କରିଦେବା। ଆମେ ୟାକୁ ଏବେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ମଧ୍ୟ ଏସବୁ ବରାକୁ ମଧ୍ୟ ଆମେ ସବୁ ତାୱାରେ ପକାଇ ନେବା। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଇଏ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆମେ ଏବେ ବାହାର କରିଦେବା। ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଗରମା ଗରମ କଞ୍ଚା କଦଳୀର ବରା। ଆପଣ ୟାଙ୍କୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ।